ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଦେବସ୍ମିତା ଲାଇଫଷ୍ଟାଇଲରେ। ତ ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି, ଟିକେ ଥଣ୍ଡା ହେଇଯାଇଛି। ବୋଧହୁଏ ଆପଣମାନେ ମୋତେ ଆଉ ପସନ୍ଦ କରୁନାହାନ୍ତି, ସେଥିପାଇଁ ମୋ ଦେହଟା ଖରାପ ହେଇଯାଉଛି। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲଟାକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ପାର୍ଟ 2, ଯେଉଁଟାକି ଆପଣ ବହୁତ ମାତ୍ରାରେ ୱେଟ୍ କରିକି ଥିଲେ। ତ ମୁଁ କହିଥିଲି କି ହଁ, ଏମିତି ତାଙ୍କ ମ୍ୟାରେଜ୍ ଫଙ୍କସନ୍ ପରେ ମୁଁ ଗାଁକୁ ଗଲି ହେରି, ତାଙ୍କ ବୋଉ ମନା କଲେ। ତ ସେଇଠି ମୋର ଥିଲା, ଆମ ଘରେ ସମସ୍ତେ ମନା କଲେ। ଏମିତି ହେଇକି ମଝିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା। ତାପରେ ମୁଁ କିନ୍ତୁ ତାଙ୍କ ସହିତ ଥରେ ପୁରୀ ଯାଇଛି। ମୁଁ ପୁରୀ ଯାଇଥିଲି ଆଉ ସେ ପୁରୀ ଆସିଥିଲେ। ଜଗନ୍ନାଥ ମନ୍ଦିରକୁ ଯାଇଛୁ। ଘରେ ଆମର କେହି ଜାଣିନାହାନ୍ତି। ଜଗନ୍ନାଥ ମନ୍ଦିରକୁ ଯାଇଛୁ, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଛୁ। ସେ ଯେଉଁ କଏନ୍ ଲଗାନ୍ତିନି, ଦୁଇ ଜଣ ଯାକ ମିଶିକି ସେଠି କଏନ୍ ଲଗେଇଛୁ। ଯେଉଁ ଟଙ୍କା ଲଗାନ୍ତି, ସେ ଯେଉଁ ଚାନ୍ଦିନୀ ଗୋଟେ ଥାଏ ନା ପୁରୀ ମନ୍ଦିର ଭିତରେ, ତ ସେ ଲଗେଇଛୁ। ମୋ ପଇସାଟା ଲାଗି ବି ଯାଇଥିଲା ସେଇଠି। ଆଉ ସେଠି ହନୁମାନଙ୍କ ପାଖରେ ବସିଲୁ। ସେଇଟା ବସିଲା ପରେ ସେ ଜଷ୍ଟ ଏମିତି ହନୁମାନଙ୍କ ସିନ୍ଦୁରଟା ଆଣିକି ଲଗେଇଦେଲେ ମୋ ମୁଣ୍ଡରେ। ମୁଁ କହିଲି, ତମେ କ'ଣ ମୋତେ ବାହା ହେଇଗଲ ନା କ'ଣ, ସିନ୍ଦୁର ଲଗେଇଦେଲା ଆଣିକି? ତ ଯେତେବେଳେ ଏମିତି ମଝିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ ନା, ଏମିତି କ'ଣ ପାଇଁ, ମାନେ ବିଶ୍ୱାସ କରିବେନି, ଯେଉଁ ଘର, ଆମ ଘର ଲୋକ ସମସ୍ତେ ବହୁତ ଖୁସି ଥିଲେ ତାଙ୍କୁ ନେଇକି, ବଟ୍ ପରେ ସମସ୍ତେ ମୋତେ ମନା କଲେ କଥା ହେବା ପାଇଁ। ମୁଁ ମାନେ ଲୁଚି ଲୁଚି କଥା ହୁଏ, ରାତି ନାହିଁ ଦିନ ନାହିଁ, ଯେତେବେଳେ କଥା ହୁଏ ଲୁଚି ଲୁଚି କଥା ହୁଏ। ଆଉ ମୋର ସିଚୁଏସନ୍ ଏତେ ଖରାପ ହେଇଗଲା କି ମୁଁ ମାନେ କାହା ଆଗରେ କାନ୍ଦି ବି ପାରିଲିନି। ମୁଁ କାନ୍ଦେ ବି ଲୁଚି ଲୁଚି। ଆଉ ମୁଁ ଏତେ କାନ୍ଦେ, ଏତେ କାନ୍ଦେ କି ମୋ ଆଖି ଶେଷରେ ଖରାପ ହେଇଗଲା। ବହୁତ ଟ୍ରିଟମେଣ୍ଟ ପରେ ଭଲ ହେଲାନି। ତାପରେ ମୁଁ ମାମୁଁ ଘରକୁ ଗଲି, ସେଇଠୁ ମେଡ଼ିସିନ ଖାଇଲା ପରେ ଭଲ ହେଲା। ତ ମାନେ ସେ ମୋର ସେଇ ଟାଇମ୍ରେ ଏତେ ଦୁଃଖ, ମୁଁ ଏବେ ସେ କଥା ଭାବିଲେ ମୋ ଆଖିରେ ଲୁହ ଆସିଯାଉଛି। ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ଏତେ ମୁଁ ମାନେ ସେତେବେଳେ ମୋ ମନରେ ଗୋଟିଏ ଜିନିଷ ଥିଲା କି କେବଳ ମୋତେ ଗଡ଼୍ ହିଁ, ଭଗବାନ ହିଁ ହେଲ୍ପ କରିପାରିବେ, ତାଙ୍କ ଛଡ଼ା ମୋତେ ଆଉ କେହି ହେଲ୍ପ କରିପାରିବେନି। ତ ଏମିତିରେ ତ ମୁଁ ପିଲାବେଳୁ ଈଶ୍ୱର ବିଶ୍ୱାସୀ। ଆମ ଘର ପାଖରେ ଯେହେତୁ ଶିବ ମନ୍ଦିର ଅଛି, ଆମ ମାନେ ଜେଜେବାପାଙ୍କର ମନ୍ଦିର, ମୁଁ ସବୁବେଳେ ମନ୍ଦିରକୁ ଯାଏ। ଏତେ ମୁଁ ଭଗବାନଙ୍କ ଉପରେ ଆସ୍ଥା ରଖିଦେଲି କି ମୋର ସେ ସକାଳ ମୁଁ 6ଟାରୁ ଉଠିବି, ମୋର ଘର ମୁଁ ବାବାଙ୍କୁ, ସାଇବାବାଙ୍କୁ ପୂଜା କରିବି, ଶିବ ମନ୍ଦିର ଯିବି, ଘରକୁ ଆସିବି, ସବୁ ପଟରେ ପୂଜା କରିବି, ଚଉରାରେ ପାଣି ଦେବି, ହନୁମାନ ଚାଳିଶା ଦିନକୁ 11 ଥର ପଢ଼ିବି। ମୋର ମାନେ 6ଟାରୁ ଯଦି ମୁଁ ଉଠିବି, ତାହେଲେ ମୋର ଦିନ 10ଟା ହେଇଯିବ ମୋ ପୂଜା କାମ ସରିଲା ବେଳକୁ। ମୋ ମମି କହିବେ, ଏଇଟା ମୋର ବୁଢ଼ୀଟା କେତେ ପୂଜା କରୁଛି। ମୁଁ ଏଇଠି ଗୋଟେ କଥା ଆପଣଙ୍କୁ କହୁଛି କି ଆପଣ ଯଦି ମାନେ ଏମିତି ତ ବହୁତ ଜଣ ଲଭ୍ କରୁଥିବେ, କିନ୍ତୁ ଆପଣମାନଙ୍କୁ ମୁଁ କହୁଛି, ଯଦି ଆପଣମାନେ ସଚ୍ଚା ଭଲ ପାଉଛନ୍ତି ନା, ବିନା ସ୍ୱାର୍ଥରେ କିଛି ଚାହୁଁନାହାନ୍ତି, କେବଳ ଆପଣ ଭଲ ହିଁ ପାଉଛନ୍ତି, ଆପଣ ଜଣଙ୍କୁ କେବଳ ମାନେ ଭଲ ହିଁ ପାଉଛନ୍ତି, ଆଉ କିଛି ନାହିଁ, ତାଠୁ ଆପଣଙ୍କୁ କିଛି ମତଲବ ନାହିଁ। ବିଶ୍ୱାସ କରନ୍ତୁ, ମୁଁ ଆଗରୁ କୌଣସି ଗିଫ୍ଟ ଚାହିଁନି, ମୁଁ କିଛି ଚାହିଁନି। କେତେବେଳେ ସେ ଯେତେବେଳେ ମୋତେ ହ୍ୟାଲୋ କହିଦିଅନ୍ତି, ମା କହିଦିଅନ୍ତି, ଏ ମା କ'ଣ କରୁଛୁ ଏମିତି କହିଦିଅନ୍ତି, ମାନେ ସେତିକି ହିଁ ମୋ ପାଇଁ ମାନେ ବହୁତ କିଛି। ଆଉ ଇଏ ମୋତେ ବାହାଘର ପୂର୍ବରୁ ହିଁ ତୁ କରନ୍ତି, ଏବେ ନାହିଁ, ସରି। ତ ଏଇ ଗୋଟେ ମାନେ ସେଇ ପଦେ କଥା ହିଁ ମୋ ପାଇଁ ସବୁ କିଛି ଥାଏ। ଆମ ଭିତରେ ଯେଉଁ ଗୋଟେ ଟ୍ରୁ ଲଭ୍ ଥାଏ ଥିଲା ନା, ସେଇଟା ଥିଲା। ଆଉ ଏତେ ସମସ୍ତଙ୍କର ଅନିଚ୍ଛା ସତ୍ତ୍ୱେ ବି ଭଗବାନ କେମିତି ମିରାକିଲ୍ କଲେ କି ଭଗବାନ ଆମ ଭଲ ପାଇବା ଆଗରେ ହାର ମାନିବା ପାଇଁ ବାଧ୍ୟ ହେଲେ। ଆଉ ମୁଁ ଭଗବାନଙ୍କୁ ଆମେ ବାଧ୍ୟ କରେଇଦେଲୁ ହାର ମାନିବା ପାଇଁ ତାଙ୍କୁ। ତ ଏମିତି ମୁଁ ଭଗବାନଙ୍କୁ ବହୁତ ଡାକିଛି, ବହୁତ ପୂଜା କରିଛି। ମାନେ ଏମିତି ଦିନେ ଦୁଇ ଦିନ ଏମିତି ଭୋକରେ ରହିବି, ପ୍ରଭୁ ସବୁକିଛି ଠିକ୍ କରିଦିଅ, ଖାଇବିନି। ଫିର୍ ବି ଯେଉଁ କହନ୍ତିନି, ଗୋଟେ ସମୟ ଆସିଲେ ସବୁକିଛି ଠିକ୍ ହେଇଯାଏ, ବୋଧହୁଏ ସେତେବେଳେ ଟାଇମ୍ ଆସିନଥିଲା। ଭଗବାନ ଏତେ ଆମକୁ କଷ୍ଟ ଦେଉଥିଲେ। କହନ୍ତିନି, ଅପେକ୍ଷାର ଫଳ ମିଠା ଥାଏ। ଏତେ କଷ୍ଟ ପାଇଲୁ ବୋଲି ଯେତେବେଳେ ମ୍ୟାରେଜ୍ ଠିକ୍ ହେଲା, ସେତେବେଳେ ବହୁତ ଖୁସି ହେଇଥିଲୁ। ତ ଏମିତି ଚାଲେ କଥା। ମୁଁ ତାଙ୍କୁ କହେ କି ତମେ କ'ଣ ଚାହୁଁଛ? ମୁଁ ଯେତେବେଳେ ମୋ ପାଇଁ ବାବା ଯେହେତୁ ପ୍ରସ୍ତାବ ଆଣୁଛନ୍ତି, ମୁଁ ବାବାଙ୍କୁ ମନା କରିପାରୁନି କି ହଁ କରିପାରୁନି।
ତମେ ବି ମୋ ସହିତ ଅଧା ଦିନ, ମାନେ 10 ଦିନ କଥା ହେଉଛ, ପୁଣି ମାସେ ବନ୍ଦ କରିଦେଉଛ, ପୁଣି ମାସେ କଥା ହେଉଛ, ପୁଣି 2 ମାସ ବନ୍ଦ କରିଦେଉଛ। କ'ଣ ଚାହୁଁଛ ତମେ? ନା ମୁଁ ମୋ ବୋଉକୁ ଛାଡ଼ି ପାରିବିନି କି ତତେ ବି ଛାଡ଼ି ପାରିବିନି। ମୁଁ କହିଲି, ତାହେଲେ ଏମିତି କେମିତି ହେବ? ତମ ବୋଉଙ୍କ କଥା ତମେ ବି ଶୁଣିବ, ମୋତେ ବି ତମେ ମାନେ ମୋ ସହିତ ବି କଥା ହେବ ବୋଲେ ମୁଁ କ'ଣ ମଣିଷ ନା କ'ଣ? ମାନେ ଆମେ ଫୋନ୍ରେ କହନ୍ତିନି କି ଲଭ୍ କପୁଲ୍ ଫୋନ୍ରେ କଥା ହେଲେ ରୋମାଣ୍ଟିକ୍ ରୋମାଣ୍ଟିକ୍ କଥା ହୁଅନ୍ତି। ଆମେ କେବଳ ଫୋନ୍ରେ କାନ୍ଦୁ। ସେ କାନ୍ଦନ୍ତି, ମୁଁ କାନ୍ଦେ, ଆମର କଥା ସେଇଆ ହିଁ ଥାଏ। ମୁଁ ପଦେ କହିବି, 15 ମିନିଟ୍ କାନ୍ଦିବି, ସିଏ ପଦେ କହିବେ, 15 ମିନିଟ୍ କାନ୍ଦିବେ। ଥିଲା, ଜବ୍ ବି ପଳେଇଲା, ଯେହେତୁ ପାଖରେ ପଇସା ନାହିଁ। ପଇସା ନଥିଲେ ତ ଜାଣିବେ ଆପଣମାନେ, ଜାଣିଥିବେ କି କେମିତି ନିଜ ଲୋକମାନେ ବି ପର ହେଇଯାଆନ୍ତି। ସମସ୍ତେ ତାଙ୍କୁ ନେଗ୍ଲେକ୍ଟ କଲେ। ମାନେ ସେ ସବୁବେଳେ ସନ୍ଧ୍ୟାରେ ଏମିତି ଯିବେ, ଯେଉଁ ମାନେ ଗୋଟେ ଗୋଟେ ଜାଗାରେ ଶଙ୍ଖ ଟାଇପ୍ର ଥାଏ ନା ବସିବା ପାଇଁ, ତ ଏନ୍ଏଚ୍ରେ, ତ ସେଇଠି ବସିବେ, ମୋ ସହିତ କଥା ହେବେ, କେବଳ କାନ୍ଦିବେ, ଘଣ୍ଟା ଘଣ୍ଟା କଥା ହେବେ, କହିବେ କେବଳ ତୁ ଅଛୁ ବୋଲି ମୁଁ ବଞ୍ଚିଛି, ତୋ ଭଲ ପାଇବା ପାଇଛି ବୋଲି ବଞ୍ଚିଛି। ମାନେ ଜଣେ ତୁ ଯିଏକି ମୋତେ ସପୋର୍ଟ କରୁଛନ୍ତି ଏତେ ପରେ ବି ବହୁତ କଥା ବି ମୋ ସପୋର୍ଟ। ଆକ୍ଚୁଆଲି ମୁଁ ସେ ଥିଲି ବୋଲି, ସେତେବେଳେ ମୁଁ ତାଙ୍କ ସହିତ କଥା ଟଚ୍ରେ ଥିଲି ବୋଲି ସିଏ ଆକ୍ଚୁଆଲି ଥିଲେ, ନହେଲେ ତାଙ୍କ ଲାଇଫ୍ରେ ଏମିତି ଗୋଟେ ସିଚୁଏସନ୍ ଆସିଥିଲା ଯେଉଁଥିରେ କି ସେ କ'ଣ କରିଥାନ୍ତେ କିଏ ଜାଣିନାହାନ୍ତି। ତାପରେ ସେମିତି କଟକ ଗଲେ, କଟକରେ ଜବ୍ କଲେ। ମୋ ସହିତ କିନ୍ତୁ କଥା ହେଉଥିଲେ ସେତେବେଳେ, ବେଳେବେଳେ କଥା ହୁଅନ୍ତି, କଥା ହୁଅନ୍ତିନି, ଏମିତି ଚାଲିଥାଏ। ତାଙ୍କ ବୋଉ ମନା ହିଁ କରନ୍ତି ତାଙ୍କୁ। ତାଙ୍କ ବୋଉ ମନା କରିବା ରିଜିନ୍ ହେଲା କି ସେ ଯେଉଁ ଆଷ୍ଟ୍ରୋଲୋଜର ପାଖେ ଆଙ୍କେ ଜାତକ ଦେଖେଇଥିଲେ, ତାଙ୍କ ବୋଉ ବି ସେଠି ଜାତକ ଦେଖେଇଲା। ସିଏ କାଳେ କହିଲେ ନାଇଁ ସୁଝୁନି, ଏମିତି ତ ପୁଅର ଏମିତି ହେଇଯିବ, ସେମିତି ହେଇଯିବ, ଏମିତି ସବୁ କହିଛନ୍ତି। କ'ଣ ଯେହେତୁ ଆଉ ମା ହିସାବରେ ସିଏ ବି ତାଙ୍କ ଜାଗାରେ ଠିକ୍ ଅଛନ୍ତି, ଆମେ ତାଙ୍କୁ ଭୁଲ ଦେଇପାରିବାନି। ବଟ୍ ଯେତେବେଳେ ମନ ସହିତ ମନ ମିଶି ଯାଇଛି, ଜାତକର କ'ଣ ଦରକାର ଥିଲା ସେଇଠି? ତ ସେ ଯାହା ବି ହଉ, କଟକ ଗଲେ। କଟକରେ ଏମିତି ତାଙ୍କ ପାଖେ ସେତେବେଳେ ପଇସା ନଥିଲା। ତାପରେ ଏମିତି ହେଇକି ଚାଲିଲା ଆମର, ଏମିତି କଥାବାର୍ତ୍ତା ଚାଲିଲା। ତାପରେ ଗୋଟେ ଥର ବାବା ଏମିତି ହେଇକି ଦେଢ଼ ବର୍ଷ ଖଣ୍ଡେ ହେଇଗଲା, ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଇଗଲା। ତାପରେ ଫାଇନାଲି ମୁଁ ବି ମାଇଣ୍ଡ ସେଟଅପ୍ କରିନେଲି କି ମୁଁ ମୋ ବାବାଙ୍କୁ ବହୁତ କଷ୍ଟ ଦେଲିଣି। ମୋ ପାଇଁ ତ ବାବା ରାଜି ହେଇଥିଲେ ନା, ଏମିତି କିଛି ହେଲା ବୋଲି ବାବା ରାଜି ହେଲେନି। କେଉଁଠି ନା କେଉଁଠି ସିଏ ବି ଠିକ୍ ଅଛନ୍ତି। ଆଉ ମୁଁ ତାଙ୍କୁ ଭୁଲି ପାରିବିନି ସତ, ବଟ୍ ମୋ ବାବାଙ୍କ ଖୁସି ପାଇଁ ମୁଁ ତ ଆଉ ଗୋଟେ ମ୍ୟାରେଜ୍ କରିପାରିବିନି। ମୁଁ ତା ପାଖରେ ଖୁସିରେ ନ ରହିପାରେ, କିନ୍ତୁ ମୋ ବାବା ତ ଖୁସିରେ ରହିପାରିବେ ନା। ତ ଏମିତି ହେଇକି ମୁଁ ହଁ କରିଦେଲି। ସେ ଗୋଟେ ପ୍ରସ୍ତାବ ବାରମ୍ବାର ଆଣନ୍ତି, ମୁଁ ହଁ କରିଦେଲି। ମୁଁ କହିଲି ଠିକ୍ ଅଛି, କର। ତ ସେ ଯେଉଁ ଗୋଟେ ଜାଗାରେ ପ୍ରପୋଜାଲ୍ ଆଣିଲେ, ଯେଉଁଠୁ ଆଣିଲେ କି ଆମ ଏରିଆରେ ସେ ବହୁତ ଧନୀ ଲୋକ, ବହୁତ ବଡ଼ ଧନୀ ଲୋକ, ଗୋଟିଏ ପୁଅ ତାଙ୍କର। ନେଇକି ଆସିଲେ ପ୍ରପୋଜାଲ୍। ତ ନେଇକି ଆସିଲା ପରେ ମୁଁ ବାସ୍ ବାବାଙ୍କ ଖୁସି ପାଇଁ ହଁ କରିଦେଲି। ବଟ୍ ଯେହେତୁ ବାପା ସିଏ, ମୋ ବାବା ବହୁତ ଭଲ, ଆମକୁ ବହୁତ ସପୋର୍ଟ କରନ୍ତି। ଆଉ ସିଏ ମୋ ମନ ଦେଖି ଜାଣିଦିଅନ୍ତି କି ମୋ ଝିଅ ଖୁସି ନାହିଁ, ଫିର୍ ବି କ'ଣ କରିବି? ମାନେ ଲାଇଫ୍ରେ ତ ଆଗକୁ ବଢ଼ିବା ପାଇଁ ପଡ଼ିବ। ସେ ଗୋଟେ ଜିନିଷ ତ ଧରିକି ଆଉ ବସିକି ରହିପାରିବନି ନା। ଆଉ ତାପରେ ହଠାତ୍ ଏମିତି ଦିନେ ମାନେ ସେଇଠି ପ୍ରସ୍ତାବ ଠିକ୍ ହେଲା ପରେ ପୁରା ସବୁ ଫାଇନାଲ୍ ହେଇଗଲା ଆମର ସବୁ, ବାହାଘର ସେଇଟା ହେବ ବୋଲି। ତାପରେ ଏମିତି ଗୋଟେ ଦିନ ଗୁରୁବାର ହେଇଛି, ସକାଳଟା ମୁଁ ବାବାଙ୍କ ପାଖରେ ବସିକି ବାବାଙ୍କର ସାଇ ସତଚରିତ ଯେଉଁ ଅଛି, ସେ ସାଇ ସତଚରିତ ପଢ଼ୁଥିଲି। ମୁଁ ସବୁବେଳେ ପଢ଼େ ଆଉ ପଢ଼ୁଥିଲି। ଇଏ ଫୋନ୍ କଲେ। ମୁଁ କହିଲି କିଏ ଗୋଟେ ହଠାତ୍ ଫୋନ୍ କଲା? ଦେଖିଲା ବେଳକୁ ଆଙ୍କେ ଫୋନ୍ କଲେ। ମାନେ କେତେ ଦିନ ଡିଷ୍ଟାନ୍ସରେ ଫୋନ୍ କଲେ। ଫୋନ୍ କରିକି କହିଲେ କି ବୋଉ ରାଜି ହେଇଗଲା। ମାନେ ମୋତେ ସେତେବେଳେ ଏତେ ଖୁସି ଲାଗିଲା। ମୁଁ କହିଲି ବୋଉ ରାଜି ହେଇଗଲେ? କେମିତି ରାଜି ହେଇଗଲେ? ନା ସେ କ'ଣ ସେ ଜ୍ୟୋତିଷକୁ ଆଉ ଥରେ ଯାଇକି ଦେଖେଇଲା, ଆଉ ସେ ଜ୍ୟୋତିଷ କ'ଣ ଭଲରେ ଦେଖିକି କହିଲା ହଁ ସୁଝୁଛି, କଲେ ହେବ, କିଛି ଅସୁବିଧା ନାହିଁ। ମୁଁ କହିଲି 2 ବର୍ଷ କାହିଁକି ଆମକୁ ଏତେ ହଇରାଣ କଲେ? ଆମେ କେତେ କାନ୍ଦିଛେ, କେତେ କଷ୍ଟ ପାଇଛେ, କ'ଣ ଗୋଟେ ସାଧାରଣ କଥା ପାଇଁ। ମୁଁ କହିଲି ବୋଉ ସିନା ଏବେ ହଁ କଲେ, ବଟ୍ ମୁଁ ତ ଏବେ ବାବାଙ୍କୁ କହିପାରିବିନି, କାହିଁକିନା ବାବା ମୋର ପ୍ରସ୍ତାବ ଠିକ୍ କରିଦେଲେଣି ଆଉ ଗୋଟେ ଜାଗାରେ। ତ ତାପରେ ମୁଁ କହିଲି ତମେ କୁହ ବାବାଙ୍କୁ। ତ ମୁଁ ଫୋନ୍ କରିଦେଲି, ବାବାଙ୍କୁ ଦେଇଦେଲି। ବାବା କଥା ହେଲେ। ବାବା କହିଲେ ଦେଖ ପୁଅ, ମୁଁ ତ ରାଜି ଥିଲି, ଆମ ଘରେ ଆମେ ସମସ୍ତେ ରାଜି ଥିଲୁ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ତମ ଘରେ କିଏ ରାଜି ନଥିଲେ। 2 ବର୍ଷ ମୋ ଝିଅକୁ ରଖିଲି ଆଉ ମୁଁ ତା ପାଇଁ ମୋ ପ୍ରସ୍ତାବ ଠିକ୍ କରିଦେଇଛି। ଭାବିନିଅ ବୋଧହୁଏ ସେ ତମ ଭାଗ୍ୟରେ ନାହିଁ, ଆଉ ଆଜ୍ ଏ ଫ୍ରେଣ୍ଡ ନହେଲେ ଭାଇ ଭଉଣୀ ହିସାବରେ ରୁହ, ଆଉ କ'ଣ କରିବା। ତ ଇଏ ମୋତେ କହିଲେ ବାବା ଏମିତି ଏମିତି କହିଲେ। ମୁଁ କହିଲି ମୁଁ କ'ଣ କରିପାରିବି? ବାବା ଏମିତି କହିଲେ, ତମେ ତ 2 ବର୍ଷ ହେଲା ତମେ ଏମିତି ଖେଳୁଥିଲ ମୋ ସହିତ, ମୁଁ ଆଉ କ'ଣ କରିପାରିବି? ଏବେ ତମ ବୋଉ ରାଜି ହେଲେ ତମେ ଆସିକି ମୋତେ କହୁଛ କି ବୋଉ ରାଜି ହେଲା ବୋଲି। ତାପରେ ଏଇଟା ସବୁ ଭଗବାନଙ୍କ ଚମତ୍କାର ହିଁ। ନହେଲେ ଯେଉଁ ଲୋକ ଫାଷ୍ଟରେ ହଁ କଲା ଜାତକ ସୁଝୁଛି, ତାପରେ କହିଲା ଜାତକ ସୁଝୁନି, ତାପରେ କହିଲା ଜାତକ ସୁଝୁଛି, ଏଇଟା କ'ଣ ହେଉଛି? କ'ଣ ଖେଳ ଘର? ତାପରେ କିନ୍ତୁ ମୁଁ ସିନା ବାବାଙ୍କୁ ହଁ କରିଦେଇଥିଲି, କିନ୍ତୁ ମୋ ମନ କେଉଁଠି ନା କେଉଁଠି ଦୁଃଖ ଥିଲା। ତ 2-4 ଦିନ ପରେ ବାବା ଦେଖିଲେ କି ହଁ, ଆମ ଗାଁରେ ସେତେବେଳେ ଅଛି ପଣା ସଂକ୍ରାନ୍ତି ଯାତ୍ରା ଚାଲିଥିଲା। ବାବା ଦେଖିଲେ ଏତେ ବଡ଼ ଯାତ୍ରା ଚାଲିଛି, କିନ୍ତୁ ଝିଅ ଖୁସି ନାହିଁ। ତ ମୋ ଖୁସି ପାଇଁ ସେ କିଛି ବି କରିପାରନ୍ତି। ତାପରେ ମୋତେ ଗୋଟେ ଦିନ ଏମିତି ଖରାବେଳେ ମୋତେ କହିଲେ, ଝିଅ, ଆଉ ତାଙ୍କୁ ଦେବାଶିଷକୁ ଫୋନ୍ କରି କହ, ଆଉ ତାଙ୍କ ଘର ଲୋକଙ୍କୁ ସେ କହିବେ ଆସିବା ପାଇଁ ଦେଖିବାକୁ। କହିଲେ, ହଉ ଠିକ୍ ଅଛି, କହିଦେବି। ତାପରେ ବିଶ୍ୱାସ କରିବେନି, ମୋ ବାବା ଗୋଟେ ମାସ ପର୍ଯ୍ୟନ୍ତ ଘରୁ ବାହାରକୁ ଯାଇନାହାନ୍ତି, ଇଭେନ୍ ପରିବା ଟିକେ ବି ଆଣିବା ପାଇଁ ଯାଇନାହାନ୍ତି। କାହିଁକିନା ଯେହେତୁ ଆମ ଏରିଆରେ ସେ ବହୁତ ବଡ଼ ଲୋକ ଥିଲେ, ମାନେ ଯାହା ସହିତ ମୋ ମ୍ୟାରେଜ୍ ଠିକ୍ ହେଇଥିଲା, ଆଉ ମ୍ୟାକ୍ସିମମ୍ ଲୋକ ଜାଣିଥିଲେ କି ମୋର ବାହାଘର ସେଠି ଫାଇନାଲ୍। ଆଉ ମାନେ ମୋର ଏନଗେଜମେଣ୍ଟ ହେବା ପାଇଁ ଆଉ 2 ଦିନ ବାକି ଥିଲା। ଠିକ୍ ଅଛି, ସବୁ ଠିକ୍ ହେଇଯାଇଥିଲା, ଏନଗେଜମେଣ୍ଟର ଯୋଗ ବି ବାହାରି ପଡ଼ିଥିଲା। ତ ବାବା ମାସେ ଯାଏଁ ଏଇଥିପାଇଁ ବାହାରକୁ ବାହାରି ନାହାନ୍ତି କି ଲୋକ ପଚାରିବେ କି କ'ଣ ହେଲା, ବାହାଘର କାହିଁ ଭାଙ୍ଗିଦେଲୁ, ଝିଅର ଆଉ କେଉଁଠି କ'ଣ ଅଛି କି ରିଲେସନ୍ କି କ'ଣ। ତ ସେଥିପାଇଁ ମୋ ବାବା ବାହାରି ନାହାନ୍ତି। ମାସେ ପରେ ଟିକେ କଥାଟା ଥମିଲା ପରେ ବାହାରକୁ ବାହାରିଲେ। ଆଉ ଏଇ ଭିତରେ ଯେଉଁ 2 ବର୍ଷ ଭିତରେ ମାନେ ସାରା ଦୁନିଆ ମୋର ଏଗନେଷ୍ଟ ହେଇଗଲେ। ମାନେ ମୋର ବଡ଼ ବାବା ଯିଏ ମୋ ବାବାଙ୍କ ଭାଇ, ମୋ ଟୋଟାଲ୍ ଫ୍ୟାମିଲି, ମୋ ମାମୁଁ ଘର ଫ୍ୟାମିଲି, ମୋ ପିଇସି ନାନୀ ଯିଏ ମୋତେ ନେଇକି ଠିକ୍ କରିଥିଲା, ଇଭେନ୍ ସିଏ ବି ସମସ୍ତେ ମନା କଲେ, ନାଇଁ, ତା ସହିତ ତା ବାହାଘର କରନା। କିନ୍ତୁ ମୋ ବାବା କହିଲେ, ମୋ ଝିଅ ଯେଉଁଠି ଖୁସି ମୁଁ ସେଇଠି ତା ବାହାଘର କରିବି, ତମମାନେ କିଏ ମୁଁ ଜାଣିନି। ତମମାନେ କାଲି ସକାଳୁ ସେ ଦୁଃଖ ରହିଲେ ତା ପିଠିରେ ପଡ଼ିବ କି? ସିଏ ଖୁସିରେ ରହିବା ଦରକାର। ତାପରେ ଏମିତି ମୋ ଶ୍ୱଶୁର ଆସିଲେ, ଶ୍ୱଶୁର ଆଉ ଦିଅର ଆସିଲେ ଦେଖିବା ପାଇଁ। ସେଇଠି ଶ୍ୱଶୁର ପଚାରିଲେ ମୋତେ ଗୋଟେ କଥା କି ତମେ ତା ବିଷୟରେ ସବୁ କିଛି ଭଲ ଭାବେ ଜାଣିଛ, ତାର ଜବ୍ ଥିଲା, ଏବେ ତା ପାଖେ ଜବ୍ ନାହିଁ, ନର୍ମାଲ୍ ଗୋଟେ ଜବ୍ ସେ କରୁଛି, ମାସକୁ 10-12 ହଜାର ପାଉଛି, ତୁମେ ସେତିକି ଟଙ୍କାରେ ତା ପାଖେ ଚଳିପାରିବ ତ? ମୁଁ କହିଲି, ହଁ, ଚଳିପାରିବି। ମାନେ ମୋତେ ସେତେବେଳେ ଟଙ୍କା ଦରକାର ନଥିଲା, କିଛି ଦରକାର ନଥିଲା। ଦୁନିଆ ଗୋଟେ ପଟେ, ସିଏ ଗୋଟେ ପଟେ, ସବୁ ମୋ ପାଇଁ ନେଇଯାଅ, ବଟ୍ ତାଙ୍କୁ ମୋତେ ଦେଇଦିଅ, ଏମିତି ଥିଲା। ଆଉ ମୁଁ ସେତେବେଳେ ଏମିତି ଗୋଟେ ଲୋକକୁ ପସନ୍ଦ କରିକି, ମାନେ ଜିଦି ଧରିକି ବାହା, ଜିଦି ତ ନୁହଁ, ବଟ୍ ମାଇଣ୍ଡ ସେଟ୍ କରିଥିଲି କି ହଁ, ଆଟ୍ ଏନି କଷ୍ଟ ମୋର ତାଙ୍କର ହିଁ ହେବାର ଅଛି। ଆଉ କରିଥିଲି ବୋଲି ମାନେ ଆଜି ମାନେ ବହୁ ଜନ୍ମରେ କ'ଣ ଭାଗ୍ୟ କରିଥିଲି, ଏତେ ଭଲ, ଏତେ ଭଲ, ମୁଁ ଆଉ କହି ବି ପାରିବିନି ତାଇ, ଏତେ ଭଲ, ଏତେ କ୍ୟାରିଂ। ଆଉ ତାପରେ ଏମିତି ହେଇକି ଶ୍ୱଶୁର ଆସିଲେ, ଆସିକି ଏମିତି ବାହାଘର ଠିକ୍ ହେଲା, ତାପରେ ଏନଗେଜମେଣ୍ଟ ହେଲା, ତାପରେ ମ୍ୟାରେଜ୍ ହେଲା। ଏଇଟା ସବୁ ମିରାକିଲ୍। ମୋ ମ୍ୟାରେଜ୍ ଦିନ ଏତେ ମୁଁ ଖୁସି ହେଇଥିଲି। ତା ଭିତରେ ବି ତାଙ୍କ ଘର ଲୋକ ତାଙ୍କର ଏନଗେଜମେଣ୍ଟକୁ ଆସିଲେ, ସିଏ ବି ବହୁତ ପାଟିତୁଣ୍ଡ ଡିଷ୍ଟର୍ବାନ୍ସ ହେଇଛି। ଏମିତି ହେଇକି ସେ ଯାହା ବି ହେଉଛି ହଉ, ଆଜି ଆମେ ମ୍ୟାରେଜ୍ କରିନେଇଛୁ। ଫାଇନାଲି ଭଗବାନଙ୍କ ଦୟାରୁ ଆମେ ସକ୍ସେସ୍ ହେଇଗଲୁ। ଭଗବାନଙ୍କୁ ଆମ ଭଲ ପାଇବା ଆଗରେ ହାର ମାନିବା ପାଇଁ ପଡ଼ିଲା ଆଉ ମ୍ୟାରେଜ୍ ହେଇଗଲା। ଶାଶୁ ଘରେ ସମସ୍ତେ ଖୁସି, ଶାଶୁ ଶ୍ୱଶୁର ସମସ୍ତେ ଖୁସି। ଶାଶୁ ବି ଯେଉଁ ମାନେ ଏନଗେଜମେଣ୍ଟ ସରିଗଲା, ତାପରେ ସବୁବେଳେ ଫୋନ୍ କରନ୍ତି, କ'ଣ ଜଲ୍ଦି ଘରକୁ ପଳେଇ ଆସିବେ, ମୋ ପୁଅଟା ଏତେ ମନ ଦୁଃଖ କରୁଛି, ଏତେ କାନ୍ଦୁଛି, ତୁ ମୋର ଏ ସୁନା ବୋହୂଟା। ମୁଁ ଭାବିଲି ମନେ ମନେ, କାହିଁ ସୁନା ବୋହୂ ତ ଏବେ କହୁଛ, 2 ବର୍ଷ କାଳ କାହିଁ ଏତେ ଦୁଃଖ ଦେଲ ଆମକୁ? ଏମିତି ଆମ ଲଭ୍ ଷ୍ଟୋରି ଥିଲା, କିନ୍ତୁ ଫାଇନାଲି ଭଗବାନ ଆମକୁ ଏକାଠି କଲେ। ବୋଧହୁଏ ଉପରବାଲାର ଇଚ୍ଛା ସେୟା ଥିଲା, ଆଉ ଆମର ଭଲ ପାଇବା ବି ସଚ୍ଚା ଥିଲା। ତ ବାହାଘର ଦିନ ବହୁତ ଖୁସି ହେଇଥିଲୁ ଆମେ। ମ୍ୟାରେଜ୍ ହେଲା, ତାପରେ ଏମିତି ଚାଲିଛି ଚାଲିଛି, ସଂସାର ଚାଲିଛି। ଆଉ ଏବେ ତ ମୁଁ ଖୁସିରେ, ବହୁତ ଖୁସିରେ ଅଛି। ଆଉ ଆପଣଙ୍କର ବହୁତ ରିକ୍ୱେଷ୍ଟ ଥିଲା ମୁଁ ମୋର ଲଭ୍ ଷ୍ଟୋରି ଆପଣଙ୍କ ସହିତ ସେୟାର କରିବି ବୋଲି। ମୁଁ ତ ମୋ ଲଭ୍ ଷ୍ଟୋରି ସେୟାର କରିଦେଲି। ଆଉ ଯଦି ମୋର ଭିଡ଼ିଓ ଟିକେ ବି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବ ଆଉ କମେଣ୍ଟ କରିକି କହିବେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ରହୁଛି, ବାଏ।